ଗୋବର ନେବେ, ବାସି ଗୋବର ହେଲେ ମଧ୍ୟ ଚଳିବ। ଗାଈ ମୂତ୍ର 5 ଲିଟର ନେବେ, ତା ସାଙ୍ଗରେ 1 କେଜି ଅରଖ ପତ୍ର, 1 କେଜି ଲିମ୍ବ ପତ୍ର, 1 କେଜି ଆମର କରଞ୍ଜ ପତ୍ର। ଏଟାକୁ କଣ କରିବେ? ସେ ହାଣ୍ଡିରେ ଏକ କଇନ ପକେଇବେ। ତା ଦେହରେ କଣ କରିବେ? କିଛି ବରଗଛର ମାଟି ନେବେ। କାହିଁ ବରଗଛର ମାଟି ଲାଗିବ, ଅନ୍ୟ କୌଣସି ମାଟି ଲାଗିବନି। ଜାଣିଛନ୍ତି ତ ମହୋଦୟ? ବରଗଛ ଆମର ଉପକାରିତା ଜିନିଷ, ବହୁତ ଉପକାରିତା ଜିନିଷ। ତାକୁ ଚଢେଇବା କହିଲେ ଆପଣ ତ ସିଆଡ଼େ ଭୋକ ପେଟରେ ପଳେଇବେ। ବରଗଛର ମାଟି କିଛି ନେଇ 200 ଗ୍ରାମ ଦେବେ, ତା ଦେହରେ ପକେଇବେ। ଅଳ୍ପ କିଛି ହଳଦୀ, ହଳଦୀ କିଛି ଦେବେ, ହଳଦୀ 200ରୁ 250 ଗ୍ରାମ ଗୁଡ଼ ଦେବେ। ବେସନ ଅଳ୍ପ କିଛି ଦେବେ, ବେଶୀ ବେସନ। ତାକୁ କଣ କରିବେ? ବାଁରୁ ଡାଁ, ଡାହାଣରୁ ବାଁ, 10-12 ଦିନ ଖଣ୍ଡେ ଆପଣ ତାକୁ ଗୋଳେଇବେ। ତାକୁ ଛାଣିକିରି ଆପଣ ଗୋଟିଏ ହାଣ୍ଡି ଯଦି 10 ଲିଟର ଯଦି ତିଆରି କରିବେ ନା, 5 ଏକର ଜମିକି ଆପଣ ସାର କିଣିବାକୁ ପଡିବ ନାହିଁ। ଏକଥା କେହି ଜଣ କରିପାରିବେ କହିଲେ? କେହି କରିପାରିବେ ନାହିଁ।